ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ମୋଦିଙ୍କୁ ସାକ୍ଷାତ କଲେ ନବୀନ, ପୁରୀ ବିମାନ ବନ୍ଦରକୁ ନେଇ ଆଲୋଚନା। 4 ଦିନିଆ ଦିଲ୍ଲୀ ଗସ୍ତରେ ଯାଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ନବୀନ କହିଛନ୍ତି ଯେ ଓଡ଼ିଶାର ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ବିଶେଷ କରି ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ନେଇ ଆଲୋଚନା ହୋଇଛି। ଭୁବନେଶ୍ୱର ଏୟାରପୋର୍ଟର ଟ୍ରାଫିକ୍ ଅଧିକ ହୋଇଗଲାଣି, ତେଣୁ ପୁରୀରେ ଶ୍ରୀଜଗନ୍ନାଥ ଏୟାରପୋର୍ଟ ପାଇଁ ଦାବି କରାଯାଇଛି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ସକାରାତ୍ମକ ପ୍ରତିକ୍ରିୟା ଦେଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ଭାରତ ନେଟ୍ ଫେଜ୍ 2ରେ ଓଡ଼ିଶାକୁ ସାମିଲ କରିବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର ଅସମ୍ପୂର୍ଣ୍ଣ ଥିବା ଜାତୀୟ ରାଜପଥଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ସହ ଓଡ଼ିଶାର ପଞ୍ଚାୟତ ସ୍ତରରେ ଅଧିକରୁ ଅଧିକ ବ୍ୟାଙ୍କ ସ୍ଥାପନ ପାଇଁ ଦାବି କରାଯାଇଛି। ବର୍ତ୍ତମାନ ଓଡ଼ିଶାର 6798 ପଞ୍ଚାୟତ ମଧ୍ୟରୁ 2844 ଗ୍ରାମ ପଞ୍ଚାୟତରେ ବ୍ୟାଙ୍କ ସେବା ଅଛି। ଅନ୍ୟ ପଞ୍ଚାୟତଗୁଡ଼ିକୁ ବ୍ୟାଙ୍କ ସେବାରେ ସାମିଲ ପାଇଁ ନବୀନ ମୋଦିଙ୍କ ନିକଟରେ ଦାବି କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଏହି ସମୟରେ କୌଣସି ରାଜନୈତିକ ପ୍ରସଙ୍ଗ ବାବଦରେ ଆଲୋଚନା ହୋଇନି ବୋଲି ନବୀନ କହିଛନ୍ତି। କିଛି ଦିନ ତଳେ ବିହାର ମୁଖ୍ୟମନ୍ତ୍ରୀ ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନବୀନଙ୍କୁ ସାକ୍ଷାତ କରିଥିଲେ। ଆଉ ଏହାକୁ ନେଇ ସାମ୍ବାଦିକମାନେ ନବୀନଙ୍କୁ ପ୍ରଶ୍ନ କରିଥିଲେ ଯେ ତୃତୀୟ ସାମ୍ମୁଖ୍ୟ ନେଇ କୌଣସି ଆଲୋଚନା ହୋଇଛି କି? ଏହାର ଉତ୍ତରରେ ନବୀନ କହିଥିଲେ ଯେ କୌଣସି ରାଜନୈତିକ ପ୍ରସଙ୍ଗରେ ଆଲୋଚନା ହୋଇନାହିଁ। ଏଥିସହ ତୃତୀୟ ସାମ୍ମୁଖ୍ୟ ଗଠନ ନେଇ ସେ କୌଣସି ସମ୍ଭାବନା ଦେଖୁନାହାନ୍ତି ବୋଲି ସ୍ପଷ୍ଟ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ଇମରାନ ଖାନଙ୍କୁ ମୁକ୍ତି ଲାଗି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ତେବେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନଙ୍କୁ ବଡ଼ ଆଶ୍ୱସ୍ତି। ଇମରାନ ଖାନଙ୍କୁ ମୁକ୍ତି ଲାଗି ସୁପ୍ରିମକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ପୂର୍ବରୁ ଗିରଫ ଅବୈଧ ବୋଲି କହିଥିଲେ ପାକିସ୍ତାନ ସୁପ୍ରିମକୋର୍ଟ। ଆସନ୍ତାକାଲି ଇମରାନଙ୍କୁ ହାଜର କରିବା ଲାଗି ନ୍ୟାସନାଲ ଆକାଉଣ୍ଟବିଲିଟି ବ୍ୟୁରୋ ବା ଏନ୍ଏବିର ଅନୁରୋଧକୁ ଆଗ୍ରହ କରିଥିଲେ ପ୍ରଧାନ ବିଚାରପତି। ତେବେ କୋର୍ଟ ପରିସରରେ ଅଦାଲତଙ୍କ ବିନା ଅନୁମତିରେ ଇମରାନଙ୍କୁ ଗିରଫ କରିବା କୋର୍ଟ ଅବମାନନା ବୋଲି କହିଛନ୍ତି କୋର୍ଟ। ସେପଟେ ଇସଲାମାବାଦରେ ଅବସ୍ଥିତ ସୁପ୍ରିମକୋର୍ଟ, ପାର୍ଲାମେଣ୍ଟ ଆଦି ସ୍ଥାନରେ ଆର୍ମି କରିଛି ଫ୍ଲାଗ ମାର୍ଚ୍ଚ। ଅଲ୍ କାଦିର ଟ୍ରଷ୍ଟ ଦୁର୍ନୀତି ପ୍ରସଙ୍ଗରେ ମାମଲାର ଶୁଣାଣି କରୁଛନ୍ତି ପ୍ରଧାନ ବିଚାରପତି ଉମର ଆଟ୍ଟା ବନ୍ଦିଆଲ, ଜଷ୍ଟିସ୍ ମହମ୍ମଦ ଅଲ୍ ମାଝାର ଓ ଜଷ୍ଟିସ୍ ଅଥର ମିନାଲା। ଅନ୍ୟପକ୍ଷରେ ଇମରାନ ଖାନଙ୍କ ଗିରଫଦାରୀ ପରେ ଗୃହଯୁଦ୍ଧ ସ୍ଥିତି ସୁଧୁରୁନି ପାକିସ୍ତାନ ସ୍ଥିତି। ବିଭିନ୍ନ ସ୍ଥାନରେ ସ୍ଥିତି ନିୟନ୍ତ୍ରଣରୁ ବାହାରେ। ବିଭିନ୍ନ ସ୍ଥାନରେ ଘଟିଥିବା ହିଂସାରେ ପ୍ରାଣ ହରାଇଲେଣି 8 ଜଣ। ବର୍ତ୍ତମାନ ସୁଦ୍ଧା ଗିରଫ ହେଲେଣି 1900, ଯାହାକି ପୁରା ଦେଶରେ ହିଂସା ଉଗ୍ର ରୂପ ଧାରଣ କରିଥିବା ବେଳେ ସରକାରୀ ସମ୍ପତ୍ତି ପୋଡ଼ାଜଳା କରିଛନ୍ତି ଇମରାନ ଖାନଙ୍କ ସମର୍ଥକ। ଦେଖିବା ପରବର୍ତ୍ତୀ ଖବର, ଲଢୁଆ ଘୋଡ଼ା ରାଜଧାନୀର ପରିଚୟ। ଲଢୁଆ ଘୋଡ଼ା ରାଜଧାନୀର ଇତିହାସକୁ ଜୀବନ୍ତ ରଖିଥିବା ପ୍ରତୀକ। ତେବେ ଓଡ଼ିଶାର କଳା, କାରିଗରୀ, ଐତିହ୍ୟ ଓ ଇତିହାସ କାହାକୁ ବା ଅଜଣା, କେଉଁଠି ବା ଅଛପା? ସେହି ସବୁ କାରିଗରୀର ଅନେକ ଉଦାହରଣ ଦେଖିବାକୁ ମିଳେ ରାଜଧାନୀ ଭୁବନେଶ୍ୱରରେ। ସେ ଭିତରୁ ଅନ୍ୟତମ ସହରର ପ୍ରମୁଖ ଛକ ମାଷ୍ଟର କ୍ୟାଣ୍ଟିନରେ ଥିବା ଲଢୁଆ ଘୋଡ଼ା। ତେବେ 18 ଫୁଟ ଦୈର୍ଘ୍ୟ ଓ 15 ଫୁଟ ଉଚ୍ଚତାର ଏହି ଘୋଡ଼ାକୁ 1988 ମସିହାରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ନିର୍ମାଣ କରିଥିଲେ ପଦ୍ମଭୂଷଣ ରଘୁନାଥ ମହାପାତ୍ର। ଆଉ ଏବେ ଏହି ଘୋଡ଼ା ସାଜିଛି ସହରର ଐତିହ୍ୟ, ସହରର ପରିଚୟ। ରାଜଧାନୀର ବ୍ୟସ୍ତବହୁଳ ରାସ୍ତା ଦେଇ ଯାଉଥିବା ବ୍ୟକ୍ତିମାନଙ୍କୁ ଆକୃଷ୍ଟ କରୁଥିବା ଏକ ଜୀବନ୍ତ ପ୍ରତିମା। ଘୋଡ଼ାକୁ ପାଖରୁ ଦେଖିବା ଏବଂ ଫଟୋଟେ ଉଠାଇବା ପାଇଁ ଲୋକଙ୍କ ମନରେ ଫୁଟି ଉଠେ ଉତ୍ସୁକତା। ବିଶେଷ କରି କୋଣାର୍କ ମନ୍ଦିରର ଛକ ପରି ଏହି ଘୋଡ଼ା ମଧ୍ୟ କୋଣାର୍କ ମନ୍ଦିରର ଏକ ଅଂଶ ବୋଲି ଐତିହାସିକ ଓ ଗବେଷକ କୁହନ୍ତି। 1964 ମସିହାରେ ଏହି ଘୋଡ଼ାକୁ ରାଜ୍ୟ ସରକାର ରାଜ୍ୟ ଚିହ୍ନ ଭାବରେ ଗ୍ରହଣ କରିଥିଲେ। ଅନ୍ୟପଟେ ସହରର ସୌନ୍ଦର୍ଯ୍ୟକରଣ ପାଇଁ ଘୋଡ଼ାକୁ ସ୍ଥାନାନ୍ତର ନିଷ୍ପତ୍ତିକୁ ନେଇ ବହୁ ବାଦ ବିବାଦ ଦେଖାଦେଇଥିଲା। ପରିଶେଷରେ ଘୋଡ଼ାକୁ ମାଷ୍ଟର କ୍ୟାଣ୍ଟିନରେ ରଖାଯିବାର ନିଷ୍ପତ୍ତି ନେଇଥିଲା ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି। ବିଧାନସଭା ଓ ସଚିବାଳୟର ସମ୍ମୁଖରେ ରହିଛି ଲଢୁଆ ଘୋଡ଼ା। ଘୋଡ଼ାର ପଛରେ ରହିଛି ଭୁବନେଶ୍ୱର ରେଳ ଷ୍ଟେସନ, ଯାହାଦ୍ୱାରା ଦେଶ ବିଦେଶରୁ ଆସୁଥିବା ସାରା ବିଶ୍ୱବାସୀଙ୍କୁ କଳିଙ୍ଗ ଓ କୋଣାର୍କର କୀର୍ତ୍ତିରାଜିର ନିଖୁଣ ଉଦାହରଣ ଦେଖିବାକୁ ମିଳେ। ଦେଖିବା ପରବର୍ତ୍ତୀ ଖବର, ଭାରତର ମିନି ଆଫ୍ରିକା ଇତିହାସ 750 ବର୍ଷ ତଳର। ଭାରତରେ ଅଛି ମିନି ଆଫ୍ରିକା। ଏଠାରେ ବାସ କରୁଛନ୍ତି ହଜାର ହଜାର ଆଫ୍ରିକୀୟ। ଅଦ୍ୟାବଧି ଆପଣ ଭାରତର ବିଭିନ୍ନ ଧର୍ମ ଓ ଜାତି ବିଷୟରେ ଶୁଣିଥିବେ ନିଶ୍ଚିନ୍ତ।
ତେବେ ଭାଷା, ପୋଷାକ ଏବଂ ରାଜନୀତି ଅନୁସାରେ ଆପଣ ନିଶ୍ଚିତ ଭାବରେ ପ୍ରତ୍ୟେକ ରାଜ୍ୟରେ ବିଭିନ୍ନ ଜାତିର ଲୋକଙ୍କୁ ଦେଖିଥିବେ। କିନ୍ତୁ ଆପଣ ଜାଣିଛନ୍ତି କି, ଆମ ଦେଶ ଭାରତରେ ଆଜକୁ ଦୀର୍ଘ 750 ବର୍ଷ ଧରି ଆଫ୍ରିକୀୟ ଦେଶର କିଛି ଲୋକ ବାସ କରି ଆସୁଛନ୍ତି? ଭାରତର ଏମିତି ଏକ ସ୍ଥାନ ଯେଉଁଠି ବାସ କରନ୍ତି ପ୍ରାୟ 50,000ରୁ ଅଧିକ ଆଫ୍ରିକୀୟ। ଏମିତି ଏକ ସ୍ଥାନ ଯାହାକୁ ଭାରତର ମିନି ଆଫ୍ରିକା ମଧ୍ୟ କୁହାଯାଇଥାଏ। ତେବେ ଗୁଜୁରାଟର ଜାମ୍ବୁର ଗ୍ରାମ, ଏହି ଗ୍ରାମରେ ବାସ କରୁଥିବା ଲୋକମାନଙ୍କୁ ଯଦି ଆପଣ ଦେଖିବେ, ତେବେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଜାମ୍ବୁର ଗ୍ରାମରେ ବସବାସ କରୁଥିବା ଲୋକମାନେ ସିଦ୍ଧି ଆଦିବାସୀ ଜାତିର। ଶରୀର ଗଠନଠାରୁ ଆରମ୍ଭ କରି କେଶର ରଙ୍ଗ ଏବଂ ଶରୀର ରଙ୍ଗ ସମ୍ପୂର୍ଣ୍ଣ ଆଫ୍ରିକୀୟ। ଏହି ଗ୍ରାମରେ ହଜାର ହଜାର ସଂଖ୍ୟାରେ ସିଦ୍ଧି ଜନଜାତି ଶହ ଶହ ବର୍ଷ ଧରି ରହିଆସୁଛନ୍ତି। ଏହା ବ୍ୟତୀତ ଏଠାରେ ବସବାସ କରୁଥିବା କେତେକ ଲୋକ ଇସଲାମ ଧର୍ମ ଅନୁସରଣ କରିବା ସହ କେତେକ ସିଦ୍ଧ ଜନଜାତି ହିନ୍ଦୁ ଧର୍ମ ଏବଂ ଖ୍ରୀଷ୍ଟିଆନ ଧର୍ମକୁ ଅନୁସରଣ କରୁଛନ୍ତି। ଏହି ସମ୍ପ୍ରଦାୟର ଲୋକମାନେ ମୁଖ୍ୟତଃ ଦକ୍ଷିଣ ପୂର୍ବ ଆଫ୍ରିକାରେ ବାସ କରୁଥିବା ବଣ୍ଟୁ ସମ୍ପ୍ରଦାୟର ଏକ ଅଂଶ। ସାରା ବିଶ୍ୱରେ ଏହି ଗ୍ରାମ ମିନି ଆଫ୍ରିକା ଭାବେ ବେଶ ଜଣାଶୁଣା। ଦେଖିବା ପରବର୍ତ୍ତୀ ଖବର, ଏଫ୍ଏଫ୍ ଧାରୀଙ୍କ ପାଇଁ ଜରୁରୀ ସୂଚନା। ବିନା ପ୍ରିମିୟମରେ ମିଳିବ 7 ଲକ୍ଷ ଟଙ୍କାର ବୀମା। ଜାଣନ୍ତୁ କିଭଳି କରିବେ ଆବେଦନ। ଭବିଷ୍ୟତକୁ ଦୃଷ୍ଟି ରଖି ଲୋକେ ବିଭିନ୍ନ ଇନ୍ସୁରାନ୍ସ କରିଥାନ୍ତି। ଏଭଳିକି ଚାକିରି ଜୀବନରେ ଇପିଏଫ୍ କର୍ମଚାରୀଙ୍କୁ ଅନେକ ସହାୟକ ହୋଇଥାଏ। ତେବେ ଇପିଏଫ୍ ଆକାଉଣ୍ଟ ଧାରକଙ୍କ ପାଇଁ ଏକ ସୁବିଧା ରହିଛି। ଆପଣ କୌଣସି ପ୍ରିମିୟମ ନ ଦେଇ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ପାଇପାରିବେ। ଯଦି କୌଣସି ଇପିଏଫ୍ଓ ସଦସ୍ୟଙ୍କ ଅକାଳରେ ମୃତ୍ୟୁ ହୁଏ, ଏହି ବୀମା ରାଶି ପାଇଁ ତାଙ୍କର ପରିବାର ଲୋକେ ଦାବି କରିପାରିବେ। ତେବେ ଆସନ୍ତୁ ଜାଣିବା ଏହି ବୀମା ରାଶି ପାଇଁ କିଏ ଦାବି କରିପାରିବେ ଏବଂ କିଭଳି ଭାବେ ସେବା ପାଇପାରିବେ। ଇପିଏଫ୍ଓ ସଦସ୍ୟଙ୍କ ମୃତ୍ୟୁ ପରେ ଏହି ବୀମା ରାଶି ପାଇଁ ଆବେଦନ କରାଯାଇଥାଏ। ତେବେ ନୋମିନି ବା ଉତ୍ତରାଧିକାରୀ ଏହି ଆବେଦନ କରିପାରିବେ। ତେବେ ଏହି ସ୍କିମ୍ର ସର୍ବନିମ୍ନ ବୀମା ରାଶି 2,50,000 ଟଙ୍କା ରହିଛି। ଏହା ଆପଣଙ୍କ ଇପିଏଫ୍ଓ ପାଇଁ କାଟୁଥିବା ରାଶି ଉପରେ ନିର୍ଭର କରେ। ତେବେ ଜଣେ ଇପିଏଫ୍ଓ ଧାରୀଙ୍କ ପରିବାର ସର୍ବାଧିକ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ପାଇପାରିବେ। ତେବେ ଏହି ବୀମା ରାଶି ନିର୍ଣ୍ଣୟ କରିବାର ଏକ ପଦ୍ଧତି ମଧ୍ୟ ରହିଛି। ବୀମା ରାଶି ମୃତ ଇପିଏଫ୍ ସଦସ୍ୟଙ୍କ ଗତ 12 ମାସର ବେତନ ଆଧାରରେ ବୀମା ରାଶି ହିସାବ କରାଯାଇଥାଏ। ବୀମା ପରିମାଣ ଗତ 12 ମାସରେ ପ୍ରାପ୍ତ ମୌଳିକ ବେତନର 35 ଗୁଣ ଅଧିକ ଅଟେ। ତେବେ ଏହି ସମୟରେ ଏହାର ସର୍ବାଧିକ ବୀମା 7 ଲକ୍ଷ ଟଙ୍କା, ଯାହାକି ପୂର୍ବରୁ 6 ଲକ୍ଷ ଟଙ୍କା ରହିଥିଲା। କିନ୍ତୁ ଏବେ ସରକାର ଏହାକୁ 7 ଲକ୍ଷ କରିଛନ୍ତି। କିନ୍ତୁ ଏହି ସ୍କିମ୍ରେ ସର୍ବନିମ୍ନ 2,50,000 ପ୍ରଦାନ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ମଣିପୁରରେ 300 ଟଙ୍କା ଅତିକ୍ରମ କଲା ପେଟ୍ରୋଲ, ଆକାଶଛୁଆଁ ପନିପରିବା ଦର। ମେ 3 ତାରିଖରୁ ମଣିପୁରରେ ଚାଲିଥିବା ହିଂସା ମଧ୍ୟରେ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗତ 8 ଦିନ ଧରି ଚାଲିଥିବା ହିଂସା ଯୋଗୁଁ ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟରେ ବହୁତ ବୃଦ୍ଧି ଘଟିଛି। ରାଜ୍ୟ ରାଜଧାନୀ ଇମ୍ଫାଲରେ ପେଟ୍ରୋଲ ଲିଟର ପିଛା ଦାମ 300 ଟଙ୍କା ଛୁଇଁଛି। ଡିଜେଲ ଲିଟର ପିଛା ଦାମ 150ରୁ 200 ଟଙ୍କା ରହିଛି। ସେହିପରି ସପ୍ତାହକ ମଧ୍ୟରେ ବିଭିନ୍ନ ପରିବା ଦମ 2 ଗୁଣ ବଢ଼ିଯାଇଛି। ମହଙ୍ଗା ମାଡ଼ ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମୋକା। ଘଣ୍ଟାପ୍ରତି 8 କିଲୋମିଟର ବେଗରେ ଗତି କରୁଛି ମୋକା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମୋକା। ବାତ୍ୟା ମୋକାର ରୂପ ନେଲା ସକ୍ରିୟ ଗଭୀର ଅବପାତ। 6 ଘଣ୍ଟା ହେଲା ଘଣ୍ଟାପ୍ରତି 8 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ମୋକା। ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ତେବେ ଆଜି ମଧ୍ୟରାତ୍ରି ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେଇପାରେ। ଆସନ୍ତାକାଲି ସକାଳ ସୁଦ୍ଧା ଅତି ଭୀଷଣ ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। ତେବେ 14 ତାରିଖରେ ବାଂଲାଦେଶ ମିଆଁମାର ମଧ୍ୟରେ ଉପକୂଳ ଛୁଇଁପାରେ। ଉପକୂଳ ଛୁଇଁବା ବେଳକୁ ଦୁର୍ବଳ ହୋଇପାରେ ବାତ୍ୟା ମୋକା। ତେବେ ଏହି ସମୟରେ ପବନ ବେଗ ଘଣ୍ଟାପ୍ରତି 120ରୁ 140 ରହିପାରେ। ସ୍ଥଳ ବିଶେଷରେ ସର୍ବାଧିକ 145ରୁ 155 କିଲୋମିଟର ରହିପାରେ ପବନର ବେଗ। ବାତ୍ୟା ବାଂଲାଦେଶ ମିଆଁମାର ମୁହାଁ ହେଉଥିବାରୁ ଓଡ଼ିଶା ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ। ଦେଖିବା ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନରେ ଦିଆଯିବ କ୍ଷୀର। ମିଡ୍ ଡେ ମିଲ୍ରେ ଦିଆଯିବ କ୍ଷୀର। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ହେବେ ଉପକୃତ। ଖର୍ଚ୍ଚ ହେବ 864 କୋଟି। ସ୍କୁଲ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଅନେକ ସମୟରେ କେନ୍ଦ୍ର ଓ ବିଭିନ୍ନ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରିଥାନ୍ତି। ଛାତ୍ରଛାତ୍ରୀମାନେ କିପରି ଭଲରେ ଅଧ୍ୟୟନ କରିପାରିବେ, କିପରି ପୋଷଣଯୁକ୍ତ ଖାଦ୍ୟ ସେବନ କରି ସୁସ୍ଥ ରହିପାରିବେ, ସେ ନେଇ ଅନେକ ବ୍ୟବସ୍ଥା କରାଯାଇଥାଏ। ତେବେ ଏଣିକି ସ୍କୁଲ ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ କ୍ଷୀର ଯୋଗାଇ ଦିଆଯିବ। ସୂଚନା ମୁତାବକ, ରାଜସ୍ଥାନ ସରକାର ଏଭଳି ଏକ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ଦୈନିକ ଭୋଜନରେ ପୋଷଣକୁ ଗୁରୁତ୍ୱ ଦେବା ପରିପ୍ରେକ୍ଷୀରେ ଏଣିକି ପ୍ରତ୍ୟେକ ଦିନ ପିଲାଙ୍କୁ କ୍ଷୀର ପ୍ରଦାନ କରାଯିବ। ତେବେ ଏହି ସୁବିଧା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ପାଇପାରିବେ। ତେବେ ଏଥିପାଇଁ ରାଜ୍ୟ ରାଜକୋଷରୁ 864 କୋଟି ଟଙ୍କା ଖର୍ଚ୍ଚ କରାଯିବ। ପିଲାମାନେ କ୍ଷୀର ସେବନ କରିବା ଫଳରେ ସେମାନଙ୍କର ଶାରୀରିକ ଓ ମାନସିକ ଶକ୍ତିର ବିକାଶ ହୋଇପାରିବ। ସୂଚନାଯୋଗ୍ୟ ଯେ ଗତ ବର୍ଷ ନଭେମ୍ବର ମାସ 29 ତାରିଖରେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ବାଲଗୋପାଲ ଯୋଜନା ଆରମ୍ଭ କରିଥିଲେ। ଏହି ଅବସରରେ ସ୍କୁଲ ପିଲାଙ୍କୁ ସପ୍ତାହର ବୁଧବାର ଓ ଶୁକ୍ରବାର 2 ଦିନ 2 ଦିନ ପାଇଁ କ୍ଷୀର ଦେବାକୁ ନିଷ୍ପତ୍ତି ହୋଇଥିଲା। ମାତ୍ର ଏବେ ରାଜ୍ୟ ସରକାର ଅବଶିଷ୍ଟ 2 ଦିନ, ଅର୍ଥାତ୍ ପ୍ରତିଦିନ କ୍ଷୀର ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ 2023-24ର ରାଜ୍ୟ ବଜେଟ୍ ଅବସରରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମଧ୍ୟ ଏହି ଘୋଷଣା କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ଟି ସାର୍ଟ ପିନ୍ଧିଲେ କଟିବ ଚାଲାଣ। ସାବଧାନ, ବାଇକ୍ ଚଳାଇବା ବେଳେ ପିନ୍ଧିଛନ୍ତି କି ଟି ସାର୍ଟ? ଟ୍ରାଫିକରେ ଲାଗିବ ମୋଟା ଫାଇନ୍। ଦିନକୁ ଦିନ ଟ୍ରାଫିକ୍ ନିୟମରେ ନୂଆ ନୂଆ ପରିବର୍ତ୍ତନ ଆଣୁଛନ୍ତି ସରକାର। ସାରା ଦେଶରେ ବଢ଼ୁଥିବା ଦୁର୍ଘଟଣାକୁ ରୋକିବା ପାଇଁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଉଛି। ବର୍ତ୍ତମାନ ଏହାକୁ ନେଇ ଆଉ ଏକ ନିୟମ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବାଇକ୍ ଚଳାଇବା ପରେ ଆପଣ କେଉଁ ପ୍ରକାର ଡ୍ରେସ୍ ପିନ୍ଧିପାରିବେ, ସେ ନେଇ ମଧ୍ୟ ଟ୍ରାଫିକ୍ ବହିରେ ରହିଛି ନିୟମ। ତେବେ ଯଦି ଆପଣ ଏହାକୁ ଜାଣିନାହାନ୍ତି, ତେବେ ଧରାପଡ଼ିଲେ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିବ। ହାଫ୍ ଟି ସାର୍ଟ ପିନ୍ଧି ବାଇକ୍ ଚଳାଇଲେ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିବ। ସୋସିଆଲ ମିଡିଆରେ ଏହି ନିୟମକୁ ନେଇ ଖୁବ୍ ଚର୍ଚ୍ଚା ଧରିଛି। ତେବେ ହାଫ୍ ଟି ସାର୍ଟ ପିନ୍ଧି ବାଇକ୍ ଚଳାଇଲେ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିପାରେ ବୋଲି ଏକ ଘଟଣା ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହାକୁ ନେଇ ବାଇକ୍ ଚାଳକଙ୍କ ମନରେ ଏକ ଅଜଣା ଭୟ ଘାରିଛି। ତେବେ ସ୍ପଷ୍ଟ କହିବାକୁ ଗଲେ, ପରିବହନ ବିଭାଗ ପକ୍ଷରୁ ଏମିତି କୌଣସି ଟ୍ରାଫିକ୍ ନିୟମ ପ୍ରଣୟନ କରାଯାଇ ନାହିଁ। ଜଣେ ଚାଳକ ତାଙ୍କ ଇଚ୍ଛାରେ ପୋଷାକ ପିନ୍ଧି ବାଇକ୍ ଚଳାଇ ପାରିବେ। ଏହା ବିରୁଦ୍ଧରେ ଚାଲାଣ କାଟିବା ନେଇ କୌଣସି ନିୟମ ଏପର୍ଯ୍ୟନ୍ତ ଆସିନାହିଁ। ତେବେ ଏନେଇ 2019ରେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଅଫିସ ତରଫରୁ ସୂଚନା ଦିଆଯାଇଥିଲା। ଟ୍ୱିଟ୍ରେ ଲେଖାଯାଇଥିଲା ଯେ ନୂଆ ମୋଟରଯାନ ଆକ୍ଟ 2019ରେ ହାଫ୍ ସ୍ଲିଭ୍ ସାର୍ଟ କିମ୍ବା ଟି ସାର୍ଟ ପିନ୍ଧି ବାଇକ୍ ଚଳାଇଲେ କୌଣସି ଫାଇନ୍ ଲାଗିପାରିବ ନାହିଁ। ପରବର୍ତ୍ତୀ ଖବର, ଖାଇବା ତେଲ ହେବ ଶସ୍ତା। ସୋୟାବିନ୍ ଏବଂ ସୂର୍ଯ୍ୟମୁଖୀ ତୈଳ ଉପରୁ ସରକାର ହଟାଇଲେ ଆମଦାନୀ ଶୁଳ୍କ। ଅଶୋଧିତ ସୋୟାବିନ୍ ତେଲ ଏବଂ ଅଶୋଧିତ ସୂର୍ଯ୍ୟମୁଖୀ ବିହନ ତେଲ ଉପରେ ଆମଦାନୀ ଶୁଳ୍କ ହଟାଇବାକୁ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଆମଦାନୀ ଶୁଳ୍କରେ ରିହାତି ପାଇଁ ଜନସାଧାରଣ ଉପକୃତ ହେବେ। ଦେଶରେ ଖାଇବା ତେଲଠାରୁ ଆରମ୍ଭ କରି ଡିଜେଲ ପର୍ଯ୍ୟନ୍ତ ସମସ୍ତ ତେଲ ଦର ମହଙ୍ଗା ହୋଇଛି। ତେବେ ସରକାରଙ୍କ ଏଭଳି ନିଷ୍ପତ୍ତି ପାଇଁ ଲୋକମାନେ ଖାଇବା ତେଲରେ କିଛିଟା ଆଶ୍ୱସ୍ତି ପାଇବେ ବୋଲି ଆଶା କରାଯାଉଛି। ତେବେ ଜୁନ୍ ସୁଦ୍ଧା ଅଶୋଧିତ ସୋୟାବିନ୍ ତେଲ ଏବଂ ଅଶୋଧିତ ସୂର୍ଯ୍ୟମୁଖୀ ତେଲ ଉପରେ ଆମଦାନୀ ଶୁଳ୍କ ହଟାଇବାକୁ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି। ଆମଦାନୀ ଶୁଳ୍କ ଛାଡ଼ ଉପରେ ସରକାର ସ୍ପଷ୍ଟ କରିଛନ୍ତି ଯେ ମାର୍ଚ୍ଚ 31 ପୂର୍ବରୁ ପଠାଯାଇଥିବା ସୋୟା ତେଲ ଏବଂ ସୂର୍ଯ୍ୟମୁଖୀ ତେଲର ଆମଦାନୀକୁ ମୁକ୍ତ ରଖାଯିବ, କାରଣ ଆମଦାନୀ ନିୟମକୁ ନେଇ ଦ୍ୱନ୍ଦ୍ୱ ରହିଥିବାରୁ ବନ୍ଦରରେ ଶହ ଶହ ହଜାର ମାଲ ପରିବହନ ବନ୍ଦ ହୋଇଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ଭାବନାକୁ କଣ୍ଟ୍ରୋଲ କରିବ ଚିପ୍। ବୈଜ୍ଞାନିକମାନେ ବିକଶିତ କଲେ ଏକ ସ୍ୱତନ୍ତ୍ର ବ୍ରେନ୍ ଚିପ୍। ମଣିଷ ଭାବିଲା ପରେ ରୋବୋଟ କାର୍ଯ୍ୟ କରିବ, ଦିବ୍ୟାଙ୍ଗକୁ ମିଳିବ ଆଶ୍ୱସ୍ତି। ମଣିଷକୁ ନେଇ ବୈଜ୍ଞାନିକମାନେ ରିସର୍ଚ୍ଚ ଜାରି ରଖିଥିବା ବେଳେ ଅନେକ ସମୟରେ ଏନେଇ ଅନେକ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଥାଏ। ତେବେ ଏହା ମଧ୍ୟରେ ବୈଜ୍ଞାନିକମାନେ ଏକ ବଡ଼ ସଫଳତା ହାସଲ କରିଛନ୍ତି। ବୈଜ୍ଞାନିକମାନେ ଏପରି ଏକ ବ୍ରେନ୍ ଚିପ୍ ବିକଶିତ କରିଛନ୍ତି, ଯାହାର ସହାୟତାରେ ମଣିଷର ଭାବନା ମାଧ୍ୟମରେ ଅନେକ କାର୍ଯ୍ୟ କରିବା ସମ୍ଭବପର ହୋଇପାରିବ। ତେବେ ମଣିଷ ଯାହା ଚାହିଁବ, ତାହା ଭାବିବା କ୍ଷଣିକ ହିଁ ରୋବୋଟ ତାହା କରିଦେବ। ସୂଚନା ମୁତାବକ, ଚୀନର ନନକଇ ୟୁନିଭର୍ସିଟିର ବୈଜ୍ଞାନିକମାନେ ଏପରି ଏକ ସଫଳତା ହାସଲ କରିଛନ୍ତି। ଏହି ବ୍ରେନ୍ ଚିପ୍ର ସହାୟତାରେ ରୋଗୀମାନଙ୍କୁ, ବିଶେଷ କରି ଦିବ୍ୟାଙ୍ଗଙ୍କୁ ଆଶ୍ୱସ୍ତି ମିଳିପାରିବ। ଦେଖିବା ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ରେ ଆସୁଛି କି ଅଜଣା କଲ୍? ସାବଧାନ, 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 ସାବଧାନ! ହ୍ୱାଟ୍ସଆପ୍ ମିସ୍ କଲ୍ ଉପରେ ଆକ୍ସନ୍ ନେବେ ସରକାର। ନେବାକୁ ଯାଉଛନ୍ତି ଏଭଳି ପଦକ୍ଷେପ। ମେସେଜ କିମ୍ବା ଚାଟ୍ କରିବା ପାଇଁ ହ୍ୱାଟ୍ସଆପ୍ ଏକ ଲୋକପ୍ରିୟ ଏବଂ ପପୁଲାର ପ୍ଲାଟଫର୍ମ ପାଲଟିଛି। କିନ୍ତୁ କିଛି ଦିନରୁ ୟୁଜର୍ସମାନଙ୍କୁ ଏଥିରେ ବିଭିନ୍ନ ସମସ୍ୟାର ସମାଧାନ କରିବାକୁ ପଡ଼ିଛି। ତେବେ ଏପରିକି ହ୍ୱାଟ୍ସଆପ୍ରେ କିଛି ଅଜଣା ନମ୍ବରରୁ ମିସ୍ କଲ୍ ଆସୁଥିବାର ଦେଖାଯାଉଛି। ତେବେ ଏ ସମସ୍ତ କଲ୍ ଭାରତର ନୁହେଁ, ବରଂ ଅନ୍ୟ ଦେଶର ନମ୍ବରରୁ ଆସୁଛି। ଏଭଳି କାହିଁକି ହେଉଛି, ଏହାର ଉତ୍ତର ଏପର୍ଯ୍ୟନ୍ତ ମିଳିପାରିନାହିଁ। ତେଣୁ ସରକାର ଏହା ଉପରେ ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛନ୍ତି। ଏଭଳି ଅନ୍ତରାଷ୍ଟ୍ରୀୟ ନମ୍ବରରୁ ଅଜଣା କଲ୍ ଏବଂ ରେକର୍ଡିଂ ଉପରେ ନୋଟିସ୍ ପଠାଇବା ପାଇଁ ପ୍ରସ୍ତୁତି କରୁଛନ୍ତି। ଏହା ସହିତ ହ୍ୱାଟ୍ସଆପ୍କୁ ମାଇକ୍ରୋଫୋନ୍ ରେକର୍ଡ କରିବା ନେଇ ମଧ୍ୟ ନୋଟିସ୍ ପଠାଇବାକୁ ଯାଉଛନ୍ତି ସରକାର। ତେବେ କମ୍ପାନୀର ଅଫିସିଆଲ ଉତ୍ତର ପାଇସାରିବା ପରେ ସରକାର ଏହା ଉପରେ ଆକ୍ସନ୍ ନେବାକୁ ଯାଉଛନ୍ତି। ହ୍ୱାଟ୍ସଆପ୍ରେ ଅନ୍ତରାଷ୍ଟ୍ରୀୟ ନମ୍ବରରୁ ଅଜଣା କଲ୍ ମାମଲାରେ ସରକାରଙ୍କ ନୋଟିସ୍ ପରେ କମ୍ପାନୀ ସହ ଜବାବ ତଲବ କରିବେ ସରକାର। ତେବେ କମ୍ପାନୀ ତରଫରୁ ୟୁଜର୍ସମାନଙ୍କର ତଥ୍ୟ ଲିକ୍ ହେଉଛି କି, ଏହି ପ୍ରଶ୍ନର ଉତ୍ତର କମ୍ପାନୀକୁ ଦେବାକୁ ପଡ଼ିବ। ତେବେ ଯଦି ଏହା ସାଧାରଣ କଲ୍ ହୋଇଥାଏ, ତେବେ ଏହାକୁ ରୋକିବା ପାଇଁ କମ୍ପାନୀ କ'ଣ ପଦକ୍ଷେପ ନେଉଛି, ତାହା ସ୍ପଷ୍ଟ କରିବାକୁ ହେବ। ଆଉ ଏହା ସହ ଆଉ ଏକ ପ୍ରଶ୍ନ ହେଉଛି, କିଛି ନିର୍ଦ୍ଦିଷ୍ଟ ସ୍ଥାନରୁ କଲ୍ ଆସିବା କିଛି ବିପଦକୁ ଇସାରା କରୁନି ତ? ତେବେ ଗତ କିଛି ଦିନରୁ ହ୍ୱାଟ୍ସଆପ୍ ୟୁଜରମାନଙ୍କୁ, ବିଶେଷ କରି ମାଲେସିଆ ଯାହାକି +60, ଇଣ୍ଡୋନେସିଆ ଯାହାକି +62, ଭିଏତନାମ ଯାହାକି +84, ଇଥିଓପିଆ ଯାହାକି +251, କେନିଆ +254 ଏବଂ ଅନ୍ୟ ଦେଶର ନମ୍ବରରୁ ଅଜଣା କଲ୍ ଆସୁଥିବା ଅଭିଯୋଗ ହୋଇଛି। ସ୍ମାର୍ଟଫୋନ୍ କିଣିବା ବେଳେ ଏହା ସହିତ କିଛି ଅଦରକାରୀ ଆପ୍ସ ମଧ୍ୟ ଆସିଥାଏ। ତେବେ ଏସବୁ ନେଇ ସରକାର ମଧ୍ୟ ଖୁବ୍ ଶୀଘ୍ର ଗାଇଡଲାଇନ୍ ପ୍ରସ୍ତୁତ କରିପାରନ୍ତି। ଦେଖିବା ପରବର୍ତ୍ତୀ ଖବର, ଖରାପ ଖାଦ୍ୟ ବିକିଲେ 80,000 ଫାଇନ୍। ଟ୍ରେନ୍ରେ ଖରାପ ଖାଦ୍ୟ ବିକ୍ରି କରୁଥିଲେ ସାବଧାନ, ଦେଇପାରନ୍ତି 80,000 ଟଙ୍କା। ଭାରତୀୟ ରେଳ ବିଭାଗ ଦେଶରେ ଲାଇଫ୍ ଲାଇନ୍ ବୋଲି କୁହାଯାଏ।
ପ୍ରତିଦିନ କୋଟି କୋଟି ଲୋକ ଯାତ୍ରା କରନ୍ତି। ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ରେଳ ବିଭାଗ ପକ୍ଷରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଉଛି। ଯାତ୍ରୀଙ୍କ ସୁବିଧା ପାଇଁ ଖାଦ୍ୟ ପାନୀୟ ବ୍ୟବସ୍ଥାର ବିଶେଷ ଧ୍ୟାନ ଦିଆଯାଏ। ତଥାପି ଅନେକ ସମୟରେ ଏଥିରେ ଅନିୟମିତତା ଦେଖିବାକୁ ମିଳେ। ଯାତ୍ରୀଙ୍କୁ ଆଶ୍ୱସ୍ତିକର ଖାଦ୍ୟ ଦିଆଯାଏ। ଏପରି ଖାଦ୍ୟ ବିତରଣ କରୁଥିବା ପ୍ୟାଣ୍ଟ୍ରିକୁ ମହଙ୍ଗା ପଡ଼ିଛି। ତେବେ ଖରାପ ଖାଦ୍ୟ ବିତରଣ କରୁଥିବା ଅଭିଯୋଗରେ ଏକ ପ୍ୟାଣ୍ଟ୍ରିଠାରୁ 8000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ସମୟରେ ଅଧିକାଂଶ ଯାତ୍ରୀ ଟ୍ରେନ୍ର ପ୍ୟାଣ୍ଟ୍ରିରୁ ଖାଇବା ସାମଗ୍ରୀ କିଣନ୍ତି। ଏହି ପ୍ୟାଣ୍ଟ୍ରି କାର୍ ଅପରେଟରମାନଙ୍କୁ କେବଳ ଭଲ ଗୁଣବତ୍ତା ବିକ୍ରୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅବଶ୍ୟ ଏହି ଅପରେଟରଙ୍କ ନିକଟରେ ଷ୍ଟାଣ୍ଡାର୍ଡ ସାମଗ୍ରୀ ବିକ୍ରୟ ପାଇଁ ଅନେକ ଅଭିଯୋଗ ଆସିଛି। ଦୋଷୀ ସାବ୍ୟସ୍ତ ହେବା ପରେ କେତେକ ପ୍ୟାଣ୍ଟ୍ରି କାର୍ ଅପରେଟରଙ୍କ ଲାଇସେନ୍ସ ବାତିଲ ମଧ୍ୟ କରାଯାଇଛି ଏବଂ ସେମାନଙ୍କ ଉପରେ ଜରିମାନା ମଧ୍ୟ ଲାଗୁ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ପୁଣି ତାତିରେ ଜଳିବ ଓଡ଼ିଶା। ଓଡ଼ିଶାରେ ମେ 13 ତାରିଖରୁ ଲାଗିବ ନିଆଁ। ଅନୁଭୂତ ହେବ ଅସ୍ୱାଭାବିକ ପାଣିପାଗ। ସାରା ଓଡ଼ିଶାରେ ବଢ଼ିବାକୁ ଯାଉଛି ସୂର୍ଯ୍ୟଦେବଙ୍କ କୋପ। ମେ 13 ତାରିଖରୁ ରାଜ୍ୟରେ ଅନୁଭୂତ ହେବ ଅସ୍ୱାଭାବିକ ପାଣିପାଗ। 13 ତାରିଖରୁ ଆରମ୍ଭ ହୋଇ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ଜାରି ରହିବ ଏପରି ସ୍ଥିତି। ଆସନ୍ତା 13 ତାରିଖ ପରେ ପୁଣି ଥରେ ରାଜ୍ୟରେ ତାତି ବଢ଼ିବା ନେଇ ସୂଚନା ମିଳିଛି। ଏନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ତାତି ବଢ଼ିବା ଅନୁମାନ କରିବା ପରେ ସାରା ରାଜ୍ୟବାସୀ ଏବେ ଦୁବିଧାରେ ପଡ଼ିଯାଇଛନ୍ତି। ଗୋଟିଏ ପଟେ ବାତ୍ୟାର ପ୍ରଭାବରେ ବର୍ଷା ହେବାର ଆଶଙ୍କା କରାଯାଉଥିବା ବେଳେ ଅନ୍ୟପକ୍ଷରେ ପାଣିପାଗ ବିଭାଗର ତାପମାତ୍ରା ବୃଦ୍ଧି ଚେତାବନୀ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ଦେଖିବା ପରବର୍ତ୍ତୀ ଖବର, ସୁନା ପ୍ରେମିକଙ୍କ ପାଇଁ ବଡ଼ ଖୁସି ଖବର। ପୁଣି କମିଲା ସୁନା ରୂପା ଦର। ତେବେ ସୁନାର ଦାମ ଆଜି ଅର୍ଥାତ୍ ମେ 10ରେ ହ୍ରାସ ପାଇଛି। ତେବେ ରୂପା ଦାମ ବୃଦ୍ଧି ପାଇଛି। 10 ଗ୍ରାମ ସୁନା ଶସ୍ତା ହୋଇ 61,585 ଟଙ୍କା ହୋଇଯାଇଛି। 1 କିଲୋଗ୍ରାମ ରୂପା ଦାମ ବୃଦ୍ଧି ପାଇ ଏବେ 77,800 ଟଙ୍କାରେ ବିକ୍ରି ହେଉଛି। ତେବେ HDFC securities ଏନେଇ ସୂଚନା ଦେଇଛି। ଦିଲ୍ଲୀ ସୋରଫା ବଜାରରେ ବୁଧବାର ସୁନା ଦାମ 265 ଟଙ୍କା ହ୍ରାସ ପାଇ 61,585 ଟଙ୍କା ପ୍ରତି 10 ଗ୍ରାମରେ ହୋଇଯାଇଛି। ତେବେ ଗତ ବାଣିଜ୍ୟିକ ସେସନରେ ସୁନା 61,850 ଟଙ୍କା ପ୍ରତି 10 ଗ୍ରାମ ରହିଥିଲା। ତେବେ ରୂପା ଦାମ 120 ଟଙ୍କା ବୃଦ୍ଧି ପାଇ 77,800 ଟଙ୍କା ପ୍ରତି କିଲୋଗ୍ରାମ ହୋଇଯାଇଛି। HDFC ସିକ୍ୟୁରିଟିଜ୍ର ସିନିୟର ଆନାଲିଷ୍ଟ ସୋମିଲ ଗାନ୍ଧୀ କହିଛନ୍ତି କି ଦିଲ୍ଲୀ ସର୍ଫା ବଜାରରେ ସୁନାର ହାଜିରା ଦାମ 265 ଟଙ୍କା ହ୍ରାସ ସହିତ 61,585 ଟଙ୍କା ପ୍ରତି 10 ଗ୍ରାମ ହୋଇଛି। ବୈଦେଶିକ ବଜାରରେ ସୁନା ହ୍ରାସ ସହିତ $2033 ପ୍ରତି ଆଉନ୍ସ ରହିଯାଇଛି। ତେବେ ରୂପା ଦାମ ବୃଦ୍ଧି ପାଇ $25.88 ପ୍ରତି ଆଉନ୍ସରେ ହୋଇଯାଇଛି। ତେବେ କହି ରଖୁଛୁ, ଚଳିତ ବର୍ଷ ଜାନୁଆରୀ ମାର୍ଚ୍ଚରେ ଭାରତରେ ଗୋଲ୍ଡ ଡିମାଣ୍ଡ 17% ହ୍ରାସ ପାଇଛି। ଏହି ସମୟରେ ସୁନା ଚାହିଦା 17% ହ୍ରାସ ପାଇ 112.5 ଟନ୍ ରହିଛି। ଜାନୁଆରୀ ମାର୍ଚ୍ଚରେ ବୁଲିୟନ ଇମ୍ପୋର୍ଟ ବିନା ପରିବର୍ତ୍ତନ 134 ଟନ୍ରେ ରହିଛି। ତେବେ ୱାର୍ଲଡ ଗୋଲ୍ଡ କାଉନସିଲ୍ ଅନୁସାରେ ଜାନୁଆରୀ ମାର୍ଚ୍ଚରେ ସୁନାର ଗ୍ଲୋବାଲ ଡିମାଣ୍ଡ 13% ହ୍ରାସ ପାଇଛି। ଏହି ସମୟରେ ଗ୍ଲୋବାଲ ଗୋଲ୍ଡ ଡିମାଣ୍ଡ 13% ହ୍ରାସ ପାଇ 1081 ଟନ୍କୁ ଆସିଯାଇଛି। ଦେଖିବା ପରବର୍ତ୍ତୀ ଖବର, SBI ବ୍ୟାଙ୍କରେ ଆକାଉଣ୍ଟ ଥିଲେ ବଡ଼ ଖୁସି ଖବର। ତେବେ ସାଧାରଣତଃ ବୟସ ବଢ଼ିବା ସହିତ ପୁଞ୍ଜି ନିବେଶ ସମ୍ବନ୍ଧରେ ଚ୍ୟାଲେଞ୍ଜ ନେବାର କ୍ଷମତା କମିଯାଏ। ଅବସର ପରେ କୌଣସି ସାଧାରଣ ନିବେଶକ ତାଙ୍କର ଟଙ୍କା ସମ୍ବନ୍ଧରେ କୌଣସି ପ୍ରକାର ରିସ୍କ ନେବାକୁ ଚାହାନ୍ତି ନାହିଁ। ଏହା ସତ୍ୟ ଯେ ଜଣେ ବରିଷ୍ଠ ନାଗରିକ ହେବା ପରେ ଟଙ୍କା ପରେ ରିସ୍କ ନିଆଯାଇପାରିବ ନାହିଁ, କିନ୍ତୁ ଏହା ନୁହେଁ ଯେ ଅର୍ଥରୁ ଟଙ୍କା ରୋଜଗାର ବିକଳ୍ପ ସମାପ୍ତ ହୋଇଛି। ବରିଷ୍ଠ ନାଗରିକଙ୍କ ପାଇଁ ଫିକ୍ସଡ ଏବଂ ଗ୍ୟାରେଣ୍ଟି ଇନକମ୍ ପାଇଁ ଅନେକ ବ୍ୟାଙ୍କ ଜମା ଏବଂ ସରକାରୀ ଯୋଜନା ରହିଛି। ତେବେ ଏଥିମଧ୍ୟରୁ ଗୋଟିଏ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସିନିୟର ସିଟିଜେନ୍ ଟର୍ମ ଜମା ଯୋଜନା। ଯଦି ଆପଣ ବର୍ତ୍ତମାନ ଅବସର ନେଇଛନ୍ତି ଏବଂ ଆପଣଙ୍କୁ ଭଲ ପରିମାଣର ପାଣ୍ଠି ମିଳିଛି, ତେବେ ଦୀର୍ଘକାଳୀନ ଦୃଷ୍ଟିକୋଣରୁ ଏସ୍ବିଆଇର ସିନିୟର ସିଟିଜେନ୍ FD ଯୋଜନାରେ ନିବେଶ କରିବା ଏକ ଉତ୍ତମ ବିକଳ୍ପ। State bank of India website ଅନୁଯାୟୀ ବରିଷ୍ଠ ନାଗରିକମାନେ 7 ଦିନରୁ 10 ବର୍ଷ ପର୍ଯ୍ୟନ୍ତ ଏଫ୍ଡିରେ ଟଙ୍କା ଜମା କରିପାରିବେ। ସାଧାରଣତଃ ସେମାନେ ନିୟମିତ ଗ୍ରାହକ ଅପେକ୍ଷା 0.5% ଅଧିକ ସୁଧ ପାଆନ୍ତି। ଏଥିସହିତ 5ରୁ 10 ବର୍ଷର ଏଫ୍ଡି ଉପରେ 1% ଅଧିକ ସୁଧ ଦିଆଯିବ। ଏସ୍ବିଆଇ ଅନୁଯାୟୀ 5ରୁ 10 ବର୍ଷର ଏଫ୍ଡି ଉପରେ 6.5% ସୁଧ ମିଳୁଛି। ବରିଷ୍ଠ ନାଗରିକଙ୍କ ପାଇଁ ବ୍ୟାଙ୍କ 7.5% ସୁଧ ଦେଉଛି। ତେବେ ବରିଷ୍ଠ ନାଗରିକମାନେ ଏସ୍ବିଆଇ ୟୁଆଇ କେୟାର ଜମା ଯୋଜନା ଅଧୀନରେ 0.5% ଅଧିକ ସୁଧ ହାର ପାଇବେ। ଯଦି ଆପଣ ଏସ୍ବିଆଇ ଜମା ଯୋଜନାରେ 10 ଲକ୍ଷ ବିନିଯୋଗ କରନ୍ତି, ତେବେ ଆପଣ 21 ଲକ୍ଷ ଟଙ୍କା ପାଇବେ। ଏଠାରେ 10 ବର୍ଷର କାର୍ଯ୍ୟକାଳ ଥିବ। ଏଥିସହ ସୁଧ ହାରକୁ 7.5% ବୋଲି ବିଚାର କରାଯାଉଛି। ତେବେ ତାହା ହେଉଛି ସୁଧ ଆକାରରେ ଆପଣ 1 ଲକ୍ଷ ଟଙ୍କା ପାଇବେ। ତେବେ ଆପଣ 11 ଲକ୍ଷରୁ ଅଧିକ ପାଇପାରିବେ।
15 ଫେବୃଆରୀ 2023ରେ ଏସ୍ବିଆଇ ସୁଧ ହାରକୁ 0.25% ବୃଦ୍ଧି କରିଛି। ଏହା ପୂର୍ବରୁ ଏସ୍ବିଆଇ 13 ଡିସେମ୍ବର 2022ରେ ସୁଧହାର ବୃଦ୍ଧି କରିଥିଲା। ତେବେ ଆପଣ ଯେତେ ଅଧିକ ଜମା କରନ୍ତି, ଆପଣ ଅଧିକ ରିଟର୍ଣ୍ଣ ପାଇବେ। ତେଣୁ ଧ୍ୟାନ ଦିଅନ୍ତୁ ଯେ ଆପଣଙ୍କର ନିବେଶ ଏବଂ କାର୍ଯ୍ୟକାଳ ଉପରେ ନିର୍ଭର କରି ଆପଣଙ୍କର ରିଟର୍ଣ୍ଣ ଭିନ୍ନ ହେବ। ତେଣୁ ଆପଣ ଏକ ଦୀର୍ଘ କାର୍ଯ୍ୟକାଳ ବାଛିବା ଉଚିତ, ଯାହା ଅଧିକ ସୁଧ ଆଣିବ। ଯେଉଁମାନେ ବିନା ବିପଦରେ ରିଟର୍ଣ୍ଣ ଚାହୁଁଛନ୍ତି, ସେମାନଙ୍କ ପାଇଁ ଫିକ୍ସଡ ଜମା ଉପଯୁକ୍ତ। ଏଥିସହ ଆପଣ ଦୀର୍ଘ ସମୟ ମଧ୍ୟରେ ଟିକସ ସୁବିଧା ମଧ୍ୟ ପାଇପାରିବେ, କିନ୍ତୁ ଟିଡିଏସ୍ କଟିଯିବ। କେବଳ ଏସ୍ବିଆଇ ନୁହେଁ, ଅନ୍ୟାନ୍ୟ ବ୍ୟାଙ୍କ ମଧ୍ୟ ଏଫ୍ଡି ସ୍କିମ୍ ପ୍ରଦାନ କରୁଛନ୍ତି। ସେଠାରେ ସ୍ୱତନ୍ତ୍ର ଏଫ୍ଡି ଯୋଜନା ମଧ୍ୟ ଅଛି। ଆପଣ ଯାହା ଚାହାନ୍ତି ଯୋଗଦାନ କରିପାରିବେ ଏବଂ ଉଚ୍ଚ ରୋଜଗାର ମଧ୍ୟ କରିପାରିବେ।